ପରେ ଘରକୁ ଆସି ଖାଇବା ଖାଇ ଫେର୍ ଟ୍ୟୁସନ୍ ଯାଏ। ପୁଣି 4ଟା ଖଣ୍ଡେ ବେଳକୁ ସ୍କୁଲ ଆସି ଫେର୍ ଟ୍ୟୁସନ୍ ଯାଏ। ଶେଷକୁ ରାତିକୁ ତାକୁ ମିଳେ ବହୁତ ଗୁଡ଼ିଏ ହୋମୱାର୍କର ଭାର। ଏହିପରି ଭାବରେ ଗୋଟିଏ ପିଲା 16ରୁ 18 ଘଣ୍ଟା ଟ୍ୟୁସନ୍ ଆଉ ସ୍କୁଲର ଭାରରେ ଦବିକି ରାତିକୁ ଆସି ଶୋଇଯାଏ। ଉଚ୍ଚସ୍ତରରେ ପଢ଼ୁଥିବା ପିଲାମାନଙ୍କର ବି ଏ ପରିସ୍ଥିତି। ଏହା ଭିତରେ ସେ ପୁସ୍ତକର ଜ୍ଞାନକୁ ଛାଡ଼ିଦେଲା ପରେ ଅଧିକ କ'ଣ ଶିଖିପାରନ୍ତି? ମଣିଷ ଭିତରେ 64 କଳା ଅଛି, କିନ୍ତୁ ଘର ଲୋକମାନେ ପିଲାମାନଙ୍କୁ କେବଳ ପୁସ୍ତକ ଜ୍ଞାନ କତିରେ ହିଁ ସୀମିତ ରଖୁଛନ୍ତି। ପୂର୍ବ ସମୟର ଗୁରୁକୁଳରେ ଏହି 64 କଳା ଉପରେ ଆଧାରିତ ଜ୍ଞାନ ହିଁ ପିଲାମାନଙ୍କୁ ଦିଆଯାଉଥିଲା। ନୃତ୍ୟ, ସଙ୍ଗୀତ, କାରିଗରୀ, ଆୟୁର୍ବେଦ ଇତ୍ୟାଦି ଉପରେ। ଗୁରୁକୁଳରୁ ଶିଷ୍ୟ ବାହାରିଲା ପରେ କିଛି ନା କିଛି ସେ ନିହାତି ବନିଯାଉଥିଲା। କିନ୍ତୁ ଏବେକା ପାଠପଢ଼ା କେବଳ ପୁସ୍ତକ ଯାଏଁ ହିଁ ସୀମିତ ଅଛି, ଯାହାଦ୍ୱାରା ଶେଷକୁ ପିଲାମାନେ ଫେଲ୍ କିମ୍ବା ବେକାର ହୁଅନ୍ତି ଆଉ ବିଦେଶ ଯାଇକିନା ହାତୁଡ଼ି ମାରନ୍ତି, କାରଣ ତାଠାରୁ ଆଗକୁ ଶିକ୍ଷା ତାଙ୍କୁ କୋଉଠି ମିଳିଲାନି। ଆମ ପୂର୍ବ ଗୁରୁକୁଳ ଶିକ୍ଷା 99% ଯାଏ ସଫଳ ଥିଲା। ତାହାପରେ ଇଂରେଜମାନଙ୍କର ସର୍ଭେରେ ଇଏ କଥା ଜଣାପଡ଼ିଲା ପରେ ସେମାନେ ଆମକୁ ମୂର୍ଖ ବନେଇବା ପାଇଁ ଏଭଳିଆ ମୂର୍ଖାମିପୂର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ ନେଇକି ଆଇଲେ। ସ୍ୱାଧୀନତା।